ଟଭାଘାଟି ଆଡ଼ିବନ୍ଧ ସମସ୍ୟା ନେଇ ଧାରଣା ଦେଲେ ଗ୍ରାମବାସୀ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ କନ୍ଧ ନୂଆସାହି ଟଭାଘାଟି ଆଡ଼ିବନ୍ଧ ସମସ୍ୟା ନେଇ ପୂର୍ବରୁ ଗ୍ରାମର ବହୁ ପୁରୁଷ ଓ ମହିଳା ଦଶପଲ୍ଲା ବ୍ଲକ ଅଫିସକୁ ଯାଇ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଦାନ ସମୟରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ କୁମାର ମହାନ୍ତି, ମଧ୍ୟଖଣ୍ଡ ମଣ୍ଡଳ ସଭାପତି ଦେବେନ୍ଦ୍ର କୁମାର ପ୍ରଧାନ, ବନମାଳୀ ମିଶ୍ର, ରାକେଶ କୁମାର ନନ୍ଦ, ଗୋପୀନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ଆଡ଼ିବନ୍ଧକୁ ପୋଖରୀର ଆଖ୍ୟା ଦେଇ ନିଲାମ କରି ଦିଆଯାଇଥିବାର ସେମାନେ ଅଭିଯୋଗ କରିବା ସହିତ ତୁରନ୍ତ ନିଲାମ ବାତିଲ କରି ଆଡ଼ିବନ୍ଧ ଗ୍ରାମବାସୀଙ୍କ ପାଖକୁ ଫେରାଇ ଆଣିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ପାଇଁ ଗ୍ରାମବାସୀ 15 ଦିନର ମହଲତ ଦେଇଥିଲେ। କିନ୍ତୁ କିଛି ସୁଫଳ ମିଳିନଥିବାରୁ ମଙ୍ଗଳବାର ଦିନ ସେହି ଗ୍ରାମର ବହୁ ପୁରୁଷ ଓ ମହିଳା ଦଶପଲ୍ଲା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଲେ। ଧାରଣାରେ ବିଜେପି ନେତା ରାଘବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ପରେ ପ୍ରତିନିଧି ମଣ୍ଡଳୀ ବିଡ଼ିଓଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ ଉଦ୍ୟମରେ ନିର୍ମିତ ଆଡ଼ିବନ୍ଧକୁ ପୋଖରୀର ଆଖ୍ୟା ଦେଇ ତୁରନ୍ତ ନିଲାମ ବାତିଲ କରି ଆଡ଼ିବନ୍ଧ ଗ୍ରାମବାସୀଙ୍କ ପାଖକୁ ଆଣିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ପାଇଁ ପୁଣି ଥରେ ଦାବି କରିଥିଲେ। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।